କଳିଙ୍ଗ ଗ୍ରୁପ ଅଫ ଇନଷ୍ଟିଚ୍ୟୁଟ ପକ୍ଷରୁ ଚତୁର୍ଥ ବାର୍ଷିକ ଉତ୍ସବ ଏବଂ ଗୁରୁ ପୂଜନ କାର୍ଯ୍ୟକ୍ରମ ଯାଜପୁର ରୋଡ ଦଳାସ୍ଥିତ କଳିଙ୍ଗ ଜାଭିୟର ସ୍କୁଲଠାରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ କଳିଙ୍ଗନଗର ଏଡିଏମ୍ ସନ୍ତୋଷ ମିଶ୍ର ଯୋଗ ଦେଇଥିବା ବେଳେ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର କୁଶଚନ୍ଦ୍ର ପ୍ରଧାନ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଅନେକ ଉପାଦେୟ କଥା କହିଥିଲେ। ଗ୍ରୁପର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଆଲେକ୍ଜାଣ୍ଡର ଦାସ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିବା ବେଳେ ଉଭୟ ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ବିଭିନ୍ନ ବିଭାଗରେ କୃତିତ୍ୱ ଅର୍ଜନ କରିଥିବା ପିଲାମାନଙ୍କୁ ପୁରସ୍କୃତ ଓ ମାନପତ୍ର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମର ମଧ୍ୟଭାଗରେ ଏହି ଅଞ୍ଚଳର ସୁନାମଧନ୍ୟ ଶିକ୍ଷକମାନଙ୍କୁ ନେଇ ଏକ ଗୁରୁପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ ଅନୁଷ୍ଠାନର ପିଲାମାନଙ୍କୁ ନେଇ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
କେଜିଆଇ ଗୋଟେ ଶିକ୍ଷା ଅନୁଷ୍ଠାନ ସମୂହ। ଶିକ୍ଷାର ମାନ ବଢ଼ାଇବା ଏବଂ ବେସିକାଲି ଏଜୁକେସନ୍ ହେଉଛି ଆମର ମୁଖ୍ୟ ସୋର୍ସ। କିନ୍ତୁ ଏଜୁକେସନ୍ର ଯେଉଁ ପରିଭାଷା ରହିଛି, ଯେଉଁ ଶିକ୍ଷାର ଅର୍ଥକୁ ପ୍ରକୃତ ଭାବରେ ବୁଝିବା ନିହାତି ଆବଶ୍ୟକ ଏବଂ ଛାତ୍ରଛାତ୍ରୀମାନଙ୍କ ଭିତରେ ଯେଉଁ ମାର୍କକୁ ନେଇକି ଯେଉଁ ବର୍ତ୍ତମାନ ରହିଛି ଗୋଟେ କମ୍ପିଟିସନ୍, ସେଇଟା ଯେ ତାଙ୍କର ମାପକାଠି ନୁହେଁ, ଏଇ ଜିନିଷଟା ସେମାନେ ବୁଝିବା ଦରକାର। ତେଣୁ କେଜିଆଇର ପରିଭାଷା ସମ୍ପୂର୍ଣ୍ଣ ମାନେ ଅଲଗା। ତେଣୁ ବର୍ତ୍ତମାନ ଆମର ଦୁଇ ଛାତ୍ରୀ ଏ ଗତ ସ୍ପେଶାଲ ଏକ୍ଜାମରେ ଅଲଗା କେଉଁ କଲେଜ ଯେତେବେଳେ ସାହସ କରିପାରିଲେନି, ସେ ତାଙ୍କର ଛାତ୍ରଛାତ୍ରୀ ଆମ ଦୁଇଟା ପିଲା ପରୀକ୍ଷା ଦେଲେ ଏବଂ ଗୋଟେ ଟ୍ରାନ୍ସଫର୍ମେସନ୍ ଆଣିଲେ।
ଏକ୍ଜାମ୍ ତ ଆମର ଫାଷ୍ଟ କ୍ୟାନସେଲ୍ ହେଇଥିଲା। ତାପରେ ଯେତେବେଳେ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ସିଏଚ୍ଏସ୍ସିର ସ୍ପେଶାଲ୍ ଏକ୍ଜାମ୍ ହେଲା, ତ ଆମେ ଆମ କଲେଜ ତରଫରୁ ଆମକୁ ପ୍ରସ୍ତାବ ଆସିଥିଲା କି ତୁମେ ଏକ୍ଜାମ୍ ଦେବ କି ନାହିଁ। ତ ତାପରେ ଆମେ ଏକ୍ଜାମ୍ ଦେବା ପାଇଁ ଆପିୟର କରିଥିଲୁ। ଆମର ଯେଉଁ ଚେୟାରମ୍ୟାନ୍ ସାର୍ ଅଛନ୍ତି, ଆଲେକ୍ଜାଣ୍ଡର ସାର୍, ସାର୍ ଆମକୁ ବହୁତ ମୋଟିଭେଟ୍ କରିଛନ୍ତି ଆଉ ଆମର ଆତ୍ମବିଶ୍ୱାସକୁ ସେତିକି ଦୃଢ଼ କରିଛନ୍ତି ଏକ୍ଜାମକୁ ଆପିୟର କରିବା ପାଇଁ। ତ ସାର୍ ସବୁବେଳେ କୁହନ୍ତି କି ତୁମେ ଏକ୍ଜାମ୍କୁ କେବେ ଡରିବନି, ସବୁବେଳେ ପାଇଁ ପ୍ରିପେୟାର ରହିବ କି ଯେଉଁ ସିଚୁଏସନ୍ରେ ଯେଉଁ ଭଳିଆ ଯାହା ବି ପରିସ୍ଥିତି ଆସୁ, ଆମେ ସାମ୍ନା କରିବା। ତ ଆମେ ସେଇଥିପାଇଁ ସେଇ ଆତ୍ମବିଶ୍ୱାସର ସହିତ ଆମେ ଏକ୍ଜାମ୍ ଦେବା ପାଇଁ ରାଜି
ଆଚ୍ଛା।
ମୁଁ ଡକ୍ଟର ପୁରୁଷୋତ୍ତମ ପ୍ରଧାନ, ପ୍ରିନ୍ସିପାଲ, ବ୍ୟାସନଗର ଅଟୋନମସ୍ କଲେଜ, ଯାଜପୁର ରୋଡ଼ର। ମୁଁ ଆଜି କେଜିଆଇର ଅତିଥି ହେଇକି ଆସିଥିଲି ତାଙ୍କର ଏ ଫଙ୍କସନ୍କୁ। ଯାହା ହଉ, ମୁଁ ଦେଖିଲି ଯେ ପିଲାମାନଙ୍କର ବିଭିନ୍ନ ପ୍ରକାର ପାରଦର୍ଶିତା ସେ ନିପୁଣ ଭାବେ ପରିଦର୍ଶିତ କରିଛନ୍ତି ଏବଂ ବିଶେଷ କରି କେଜିଆଇର ତାଙ୍କର ଚେୟାରପର୍ସନ୍ ଇଞ୍ଜିନିୟର ଆଲେକ୍ଜାଣ୍ଡର ଦାସ, ତାଙ୍କ ନେତୃତ୍ୱରେ ଯେଉଁ ଅନୁଷ୍ଠାନ ଆଜି ଗଢ଼ି ଉଠିଛି, ସେ ନିଶ୍ଚିତ ଭାବେ ସାରା ଯାଜପୁର ଜିଲ୍ଲା କାହିଁକି, ସାରା ଓଡ଼ିଶା ମାଟିକୁ ମଧ୍ୟ ଗର୍ବିତ କରିଛି। ତେଣୁ ତାଙ୍କର ଯେଉଁ ଶିକ୍ଷା ପଦ୍ଧତି ଏବଂ ବିଶେଷ କରି ଶିକ୍ଷକମାନଙ୍କର ଯେଉଁ ତାଙ୍କର ଅଧ୍ୟବସାୟ ବଳରେ ଆଜି ଛାତ୍ରଛାତ୍ରୀମାନେ ସମସ୍ତେ ସେ ତାଙ୍କର କୃତିତ୍ୱ ହାସଲ କରିପାରିଛନ୍ତି।
କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।